ଏସବୁ ଡକ୍ୟୁମେଣ୍ଟ ନଥିଲେ ମିଳିବନି ଆୟୁଷ୍ମାନ କାର୍ଡ଼। ରେଜିଷ୍ଟ୍ରେସନ ପାଇଁ କେଉଁ ଡକ୍ୟୁମେଣ୍ଟ ଆବଶ୍ୟକ? ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ଜରୁରୀ। ଏହା ପରିଚୟ ଓ ଯୋଗ୍ୟତାର ଯାଞ୍ଚ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଆପଣ ଭାରତର ନାଗରିକ ଏବଂ ଦେଶର କେଉଁ ରାଜ୍ୟ କିମ୍ବା ଜିଲ୍ଲାରେ ରହୁଛନ୍ତି ତାହା ପ୍ରମାଣ କରିବା ପାଇଁ ବାସସ୍ଥାନ ପ୍ରମାଣପତ୍ର ଆବଶ୍ୟକ। ରାସନ କାର୍ଡ଼ ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ତାହା ନିଶ୍ଚିତ କରେ ଏବଂ ଏହି ଆଧାରରେ ଆୟୁଷ୍ମାନ ଭାରତ କାର୍ଡ଼ ପାଇଁ ଆପଣଙ୍କର ଯୋଗ୍ୟତା ନିର୍ଣ୍ଣୟ କରିବା ସହଜ ହୋଇଯାଏ। ସକ୍ରିୟ ମୋବାଇଲ ନମ୍ବର। ଆପଣଙ୍କ ପାଇଁ ଏକ ସକ୍ରିୟ ମୋବାଇଲ ନମ୍ବର ରହିବା ବହୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଆପଣ ଓଟିପି ଯାଞ୍ଚ, ଯୋଜନା ସମ୍ବନ୍ଧୀୟ ସୂଚନା ଏବଂ ଅପଡେଟ୍ ପାଇବେ। ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଗୁଡ଼ିକ। ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ଼ ତିଆରି କରିବା ସମୟରେ ଆପଣଙ୍କୁ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ମଧ୍ୟ ମାଗିବାକୁ ପଡ଼ିପାରେ। ସେଗୁଡ଼ିକ ମଧ୍ୟରେ ପ୍ୟାନ୍ କାର୍ଡ଼, ଆୟ ପ୍ରମାଣପତ୍ର ଏବଂ ପାସପୋର୍ଟ ଆକାରରେ ଫଟୋ ଇତ୍ୟାଦି ଅନ୍ତର୍ଭୁକ୍ତ। Bureau report, Odisha digital.